ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ ୟୁନିଟ୍ 2ର ଘ ଚମ୍ପୁ ଆମେ ଆଲୋଚନା କରିବା। ପୂର୍ବରୁ ଆମେ କ ଚମ୍ପୁ, ଖ ଚମ୍ପୁ, ଗ ଚମ୍ପୁ ଆଲୋଚନା କରିଥିଲେ। ଏବେ ଆମେ ଘ ଚମ୍ପୁ ଆଲୋଚନା କରିବା। ଘ ଚମ୍ପୁରେ କବିତା ସହିତ ତାର ଗଦ୍ୟ ରୂପ ମଧ୍ୟ ଆଲୋଚନା କରିବା, ତାର ଅର୍ଥ ବୁଝିବା। ଘ ଚମ୍ପୁରେ ରାଧାଙ୍କର ମନ କଥା ସବୁ ଶୁଣି ସାରିଲା ପରେ ଉତ୍ତରରେ ଲଳିତା ରାଧାଙ୍କୁ ବୁଝାଇଛନ୍ତି। ଏଠାରେ କବିସୂର୍ଯ୍ୟ ବଳଦେବ ରଥ ଏଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟଟିକୁ ଦ୍ୱନ୍ଦ୍ୱ, ସଂଘର୍ଷ, ହାସ ପରିହାସ ପୂର୍ବକ କାବ୍ୟଟିକୁ ନାଟକୀୟ ରୀତିରେ ଆରମ୍ଭ ଏବଂ ଶେଷ କରିଛନ୍ତି। ଏହା କ ଅକ୍ଷରରେ ଆରମ୍ଭ ହୋଇ ମ ଅକ୍ଷରରେ ରାଧାକୃଷ୍ଣଙ୍କ ମିଳନର ରୀତିରେ କାବ୍ୟଟି ଶେଷ ହୋଇଛି। ଏଠାରେ ଲଳିତା ରାଧାଙ୍କୁ କହୁଛନ୍ତି, ଆଗ କବିତାଟି ଆବୃତ୍ତି କରିବା। ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନିଲୁ ନାହିଁ ମାଳା ପହିଲୁ ରେ, ଘେନାଇ ଆମ୍ଭେ ଯେତେ କହିଲୁ ରେ। ଘୃତ ଘଟକୁ ଶିଖି ଶିଖା ପାଖରେ ରଖି, ଘୃତ ଘଟକୁ ଶିଖି ଶିଖା ପାଖରେ ରଖି, ଶିରୀଷ ଦେହା ଏହା ସହିଲୁ ରେ, ଘେନାଇ ଆମ୍ଭେ ଯେତେ କହିଲୁ ରେ। ଲଳିତା ରାଧାଙ୍କୁ କହିଛନ୍ତି, ହେ ସଖୀ, ହେ ରାଧିକା, ଆମେ ତୋତେ କାନେ କାନେ ଏତେ କରି ବୁଝାଇକି କହିଲୁ, ଏତେ ବୁଝାଇଲୁ ସମସ୍ତେ, କିନ୍ତୁ ତୁମେ ଆମର କୌଣସି ବି କଥା ମାନିଲ ନାହିଁ। ହଟିକରି ଆମ କଥା ପୁଣି ସେ କୂଳକୁ ଚାହିଁଲ, ଆମ କଥାକୁ ତୁମେ ଗ୍ରହଣ ବି କଲ ନାହିଁ। ଯେପରିକି ଲୋକମାନେ ଘୃତ ଶିଖା ବା ଘିଅ ହାଣ୍ଡିକୁ ଅଗ୍ନି ବା ନିଆଁ ପାଖରେ ରଖି ତରଳିଗଲା ତରଳିଗଲା ବୋଲି ହୋ କରିଥାନ୍ତି, ତୁମେ ସେହିଭଳି ନିଜ ହୃଦୟ ନାମକ ଘୃତକୁ ଅଗ୍ନିଶିଖା ପାଖରେ, କୃଷ୍ଣ ନାମକ ଅଗ୍ନିଶିଖା ପାଖରେ ରଖି ଏବେ ତୁମେ ଆମକୁ ନିବେଦନ କରୁଛ। ତ ଆମେ ତୁମକୁ ଯେତେ କାନେ କାନେ ବୁଝାଇଲେ ମଧ୍ୟ, ଘେନାଇ ଯେତେ ଆମେ ତୋତେ କହିଲେ ମଧ୍ୟ, ତୁମେ ଆମର କୌଣସି କଥା ବି ମାନିଲ ନାହିଁ କି ଶୁଣିଲ ବି ନାହିଁ। ତୁମେ ଯେଉଁ ଅମାନିଆ କାମ କରିବାକୁ ମନା ହୋଇଥିଲା, ପୁଣି ତୁମେ ସେଇ କାମ ହିଁ କରିବସିଲ। ପୁଣି କହିଛନ୍ତି, ଲଳିତା କହିଛନ୍ତି ଯେ ହେ ରାଧିକା, ହେ କୋମଳାଙ୍ଗୀ, କୋମଳ ଅଙ୍ଗଯୁକ୍ତ ଶରୀରା, କେମିତି ତୁମ ହୃଦୟ ରୂପକ ଘୃତକୁ ଜ୍ୱଳନ୍ତ ଅଗ୍ନି ପାଖରେ ରଖିଦେଲ? ତୁମକୁ ଆମେ ବାରମ୍ବାର ମନା କରିଥିଲୁ, ବାରମ୍ବାର ତୁମକୁ ଆମେ ବୁଝାଇଥିଲୁ, ଯମୁନା ସେପଟକୁ କେବେ ବି ଏକୁଟିଆ ଯିବ ନାହିଁ କି ସେପଟକୁ ଏକୁଟିଆ କେବେ ଚାହିଁବ ବି ନାହିଁ, କିନ୍ତୁ ସେ ପାରିକୁ ତୁମେ ହଟିକରି ଆମ କଥା ଚାହିଁ ବସିଲ। ତୁମେ ଆମର କୌଣସି ବି କଥା ମାନିଲ ନାହିଁ, ତୁମେ ଏବେ କଷ୍ଟ ହିଁ ପାଇବ। ପୁଣି କବିସୂର୍ଯ୍ୟ ବଳଦେବ ରଥ କ'ଣ କହୁଛନ୍ତି ପୁଣି ଶୁଣିବା। ଘସ୍ରନାଥ ନନ୍ଦନା ଅନାଉଣି କି ମନା, ଘସ୍ରନାଥ ନନ୍ଦନା ଅନାଉଣି କି ମନା, କରି ଯେ ଥାଉ ହଟି ଚାହିଁଲୁ ରେ। ଘଟି ସରି କି କରେ ନାହିଁ କି ବିବେକରେ, ଘଟି ସରି କି କରେ ନାହିଁ କି ବିବେକରେ, ମହାନ୍ନ କେ ଅବଗାହିଲୁ ରେ। ଘେନିଲୁ ନାହିଁ ବାଳା ପହିଲୁ ରେ, ଘେନାଇ ଆମ୍ଭେ ଯେତେ କହିଲୁ ରେ। ଏଠାରେ ଲଳିତା ପୁଣି ରାଧିକାଙ୍କୁ ବୁଝାଇ କହିଛନ୍ତି, ହେ ରାଧିକା, ରାଧିକା, ହେ ଘସ୍ରନାଥ ନନ୍ଦନା। ଘସ୍ରନାଥ କହିଲେ ଏଠି ସୂର୍ଯ୍ୟଙ୍କୁ ବୁଝାଇଛି, ସୂର୍ଯ୍ୟ ଠାକୁରଙ୍କୁ, ଦେବତାଙ୍କୁ, ତ ସୂର୍ଯ୍ୟଙ୍କର କନ୍ୟା ବୋଲି କୁହାଯାଇଛି।
ହେ ଘସ୍ରନାଥ ନନ୍ଦନା, ତୁମକୁ ଯମୁନା ତଟକୁ ଚାହିଁବା ପାଇଁ ଆମେ ବାରମ୍ବାର ବାରମ୍ବାର ତୁମକୁ ମନା କରିଥିଲୁ। ବାରମ୍ବାର ମନା କରିବା ସତ୍ତ୍ୱେ ତୁମେ ସିଆଡ଼ିକୁ କ'ଣ ପାଇଁ ଚାହିଁଥିଲ? ତୁମ ହାତରେ ଗୋଟିଏ ଘଡ଼ିଟିଏ ଧରି, ମାତ୍ର ଛୋଟିଆ ଘଡ଼ିଟିଏ ଧରି ତୁମେ ଏ ମହାସାଗରକୁ, ମହାସମୁଦ୍ରକୁ, ମହା ଅନ୍ନ କହିଲେ ଏଠି ମହାସାଗର ବା ମହାସମୁଦ୍ର, ମହାସମୁଦ୍ରକୁ କେମିତି ପାର ହେବା ପାଇଁ ଚେଷ୍ଟା କଲ? କେମିତି ପାରି ହେବା ପାଇଁ ଚେଷ୍ଟା କରିବାକୁ ଚାହୁଁଛ? ଏଡ଼େ ଦୁଃସାହସ କାହିଁକି ତୁମେ କଲ? ଏହିଭଳି ଭାବରେ ସେ ପୁଣି ଲଳିତା ରାଧାଙ୍କୁ ବୁଝାଇଛନ୍ତି ବାରମ୍ବାର। ସେ ପୁଣି କହିଛନ୍ତି, ଆମେ ବାରମ୍ବାର ତୁମକୁ ବୁଝାଇକି ପୂର୍ବରୁ କହିଥିଲୁ, କିନ୍ତୁ ତୁମ୍ଭେ ଆମର କୌଣସି ବି କଥା ମାନିଲ ନାହିଁ। ଏବେ ଦେଖିବା। ଘୋଟିକି ତବ ମୂଳ ଘୋରି ଘୋର ଜାମ୍ବଳ, ଘୋଟିକି ତବ ମୂଳ ଘୋରି ଘୋର ଜାମ୍ବଳ, ଜହର ତୁଲେ ତାହା ପିଲୁ ରେ। ଘୁମାଇବାର ସମ୍ଭ ବିନା ନାହିଁ କେ ଆମ୍ଭ, ଘୁମାଇବାର ସମ୍ଭ ବିନା ନାହିଁ କେ ଆମ୍ଭ, ସୁଯୋଗ ସିନା ବଞ୍ଚି ଅଇଲୁ ରେ। ଘେନାଇ ଆମ୍ଭେ ଯେତେ କହିଲୁ ରେ। ଘୋଳାରେ ପଛେ ମରୁ ଆଜକେ ପଛ ମରୁ, ହାକୁ ତୁନେ କୁଞ୍ଜ ମଉଜକୁ ରହିଲୁ ରେ। ଘେନାଇ ଆମ୍ଭେ ଯେତେ କହିଲୁ ରେ। ଏଠାରେ ଲଳିତା କହିଛନ୍ତି, ବୁଝାଇକି କହିଛନ୍ତି ଯେ ହେ ରାଧିକା, ଘୋଟିକି ତବ ମୂଳ ଘୋରି ଘୋର ଜାମ୍ବଳ। ତାର ଅର୍ଥ, ଘୋଟିକି ତବ ମୂଳ ଅର୍ଥ ତୁମେ ଏଭଳି ଭାବରେ କୃଷ୍ଣଙ୍କ ପ୍ରେମରେ ବୁଡ଼ି ଯାଇଛ ଯେ ତୁମକୁ କିଛି ବି ଜଣାପଡ଼ୁନାହିଁ। ଏଠାରେ ଜାମ୍ବଳ ଜହର କହିଲେ ଦୁର୍ଦୁରା ଗଛର ଚେର ଏବଂ ଦୁର୍ଦୁରା ଗଛର ଫଳ। ଦୁର୍ଦୁରା ଗଛର ଚେର ହେଉଛି ବିଷାକ୍ତ ବିଷ ଏବଂ ଦୁର୍ଦୁରା ଗଛର ଫଳ ହେଉଛି ସେ ମଧ୍ୟ ବିଷ। ଚେର ଏବଂ ଫଳ ଘୋଟିକିରି ବା ତାକୁ ବାଟିକିରି ତାର ବିଷ ଜ୍ୱାଳାକୁ ତୁମେ ଜହରକୁ ସେ ଜାମ୍ବଳ ଜହର ବା ଘୋଳା କରିକି ତାକୁ ପିଇ ଦେଇଛ, କିନ୍ତୁ ସେ ଜହର ତୁମକୁ କିଛି ବି, ସେ ଗରଳ ପରି ବିଷ ତୁମକୁ କିଛି ବି କାଟୁ କରିନାହିଁ। ଯେମିତିକି ବିଷ ଜହର, ଯେଉଁମାନେ ମହାବିଷ ପାନ କରନ୍ତି, ସେ ତ ବିଷ ପାନ କରିସାରିଲା ପରେ କୌଣସି ବି ବ୍ୟକ୍ତି ବଞ୍ଚନ୍ତି ନାହିଁ, ଜୀବିତ ବଞ୍ଚନ୍ତି ନାହିଁ। କିନ୍ତୁ ତୁମେ ଏଭଳି ଜହର ପାନ କରିଛ ଯାହାବି ତୁମେ ଘୁମାଇ ଟିକିଏ ବି ଘୁମେଇନ ସୁଦ୍ଧା, ଟିକିଏ ବି ତୁମ ଆଖିପତା ଲାଗିଯାଇନି। ସେ କହିଛନ୍ତି ଯେ ଏଭଳି ଜହରକୁ ତୁମେ ପାନ କରିଦେଇଛ, ଘୁମାଇବାର ସମ୍ଭାବନା ନାହିଁ କି ଆମ୍ଭ ସୁଯୋଗ ସିନା ବଞ୍ଚି ଅଇଲୁରେ। ତା ଅର୍ଥ ଏଠାରେ ଲଳିତା କହିଛନ୍ତି ଯେ କେବଳ ତୁମେ ବିଷର ଜ୍ୱାଳା ଏତେ ମହାବିଷ ପାନ କରିଛ, ଦୁର୍ଦୁରା ଗଛର ଚେର ଫଳ ତାକୁ ଘୋଟିକିରି ଗରଳ ସହିତ ପାନ କରିଛ, କିନ୍ତୁ ଆମେ ତୁମ ପାଖାପାଖି ଥିଲୁ ବୋଲି ତୁମେ ଆଜି ବଞ୍ଚିଗଲ। ସେ ଗରଳ ପାନ କଲା ପରେ ମଧ୍ୟ ଆମେ ତୁମ ପାଖାପାଖି ଥିଲୁ ବୋଲି ତୁମେ ଆଜି ଜୀବନ ପାଇଲ। ନଚେତ୍ କେହି କେବେ କ'ଣ ଜହର ପାନ କରି ବଞ୍ଚନ୍ତି? ଏ ତ ଆଶ୍ଚର୍ଯ୍ୟର କଥା, ତୁମେ ବୋଧେ ଘୁମାଇ ପଡ଼ିନ। ସର୍ବତ୍ର ତୁମକୁ ଇନ୍ଦ୍ରଜାଲମୟ ଦେଖାଯାଉଛି, ଦିଶିଯାଉଛି। ହେ ରାଧିକା, ସେଇ ନୀଳ ଇନ୍ଦୀବର ନୟନା ବା ନୀଳ, ହେ ନୀଳ ପଦ୍ମ ନୟନା, ସେ ଇନ୍ଦ୍ରଜାଲ ତୁମକୁ ତୁମର ଶରୀରରେ ଗ୍ରାସ କରିଦେଇଛି। ତୁମେ କିଛି ବି ଜାଣି ହିଁ ପାରୁନ କି ତୁମକୁ କୃଷ୍ଣଙ୍କ ଛଡ଼ା କୌଣସି ଜିନିଷ ଦେଖା ବି ଯାଉନି। କିନ୍ତୁ ଆମେ ଆଜି ତୁମର ଦୁଃଖ ବୁଝିସାରିଛୁ ଏବଂ ତୁମର ଦୁଃଖ ଆଉ ଆମକୁ ଦେଖି ହେଉନି କି ସହି ବି ହେଉନି। ଆମକୁ ଆଜି ଯେତେ କଷ୍ଟ ହେଉ କି ଆମକୁ ଆଜି ଯେତେ ଆମ ଗୋଡ଼ ଘୋଳା ହେଉ କି ଆମକୁ ଯେତେ ବ୍ୟଥା ଲାଗୁ କି କଷ୍ଟ ଯନ୍ତ୍ରଣା ଲାଗୁ, କିନ୍ତୁ ଆମେ ତୁମ କଥା ରଖିବା ପାଇଁ ଚେଷ୍ଟା କରିବୁ।
ଆଜି ତୁମ କଥା ମାନି ଆମ ଗୋଡ଼ ଘୋଳା ହେଲେ ମଧ୍ୟ ଆମେ ତୁମର ହୁକୁମ ବା ଆଦେଶ ମାନି ନିକୁଞ୍ଜ ବନକୁ ଦୌଡ଼ି ଦୌଡ଼ି ଯିବୁ। ତେଣିକି ଆମ ଜୀବନ ଯାଉ କିମ୍ବା ରହୁ। ତୁମ କଥା ଅନୁସାରେ ଆମେ ପୁଣି ସେଇ କୃଷ୍ଣଙ୍କ ନିକଟକୁ ତୁମର ପ୍ରେମର ପତ୍ର କଥା ନେଇକିରି ବୁଝାଇବା ପାଇଁ ଚେଷ୍ଟା କରିବୁ। ପୁଣି କ'ଣ କହୁଛନ୍ତି ଶୁଣିବା କବିସୂର୍ଯ୍ୟ ବଳଦେବ ରଥ ଲଳିତାଙ୍କ ଉକ୍ତିରେ କ'ଣ କହୁଛନ୍ତି। ଘାଣ୍ଟି ହେଉଛି ମାତ୍ର ଆନିକେ ଶତପତ୍ର, ନେତ୍ରାଜା ବସ ଆମ୍ଭ ନୋହିଲୁ ରେ। ଘାଣ୍ଟି ହେଉଛି ମାତ୍ର ଆନିକେ ଶତପତ୍ର, ନେତ୍ରାଜା ବସ ଆମ୍ଭ ନୋହିଲୁ ରେ। ଘନେ ଚପଳା ଲୀଳା ଚାହିଁ ଘନ କୁନ୍ତଳା, ତୁ କିଏ ଅଭିଳାଷ ପହିଲୁ ରେ। ଘେନାଇ ଆମ୍ଭେ ଯେତେ କହିଲୁ ରେ। ଘାରି ଦେଲେ କି ରସେ ରସ କଲୁ ପ୍ରବେଶେ, ଅଷ୍ଟଦୁର୍ଗ ସରସେ ମନ ମୋହିଲୁ ରେ। ଘେନାଇ ଆମ୍ଭେ ଯେତେ କହିଲୁ ରେ। ଏଠାରେ ଲଳିତା ରାଧିକାଙ୍କୁ ଘନକେଶୀ କୁନ୍ତଳା ଶ୍ରୀରାଧାଙ୍କୁ ବୁଝାଇକି କହିଛନ୍ତି, ହେ ସଖୀ, ତୁମର ମନର ବ୍ୟଥା, ହୃଦୟର କଷ୍ଟ ଯନ୍ତ୍ରଣା ଆମେ ଆଉ ଦେଖିପାରୁନୁ କି ସହିପାରୁନୁ। ତୁମ କଥା ମାନି ଆମେ ନିଶ୍ଚୟ ତୁମର ମନର କଥା ଜଣାଇବା ପାଇଁ ଯିବୁ। ହେ ସଖୀ, ତୁମ ପାଇଁ ଆମେ ଶତ ଚେଷ୍ଟା କରିବୁ। ତୁମେ କି ଅଭିଳାଷ ମନରେ ସଞ୍ଚିଲ କେଜାଣି। ହଉ, ଆଉ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ତୁମ କଥା ମାନି, ତୁମର ଆଦେଶ ମାନି ଆମେ ନିଶ୍ଚିନ୍ତ ଯମୁନା ସେପଟକୁ ଯିବୁ। କିନ୍ତୁ ଗୋଟେ ସର୍ତ୍ତ, ଗୋଟେ କଥା ମନେ ରଖ, ଯଦି ଶ୍ରୀକୃଷ୍ଣ କୃଷ୍ଣ ସେଇ ନୀଳବର୍ଣ୍ଣ ମେଘପୂର୍ଣ୍ଣ କୃଷ୍ଣ, ମେଘବର୍ଣ୍ଣା କୃଷ୍ଣ ଯଦି ତୁମ କଥା ନ ରଖନ୍ତି, ପୁଣି ତୁମକୁ ସେହି ଯନ୍ତ୍ରଣାରେ ଛାଡ଼ି ଦିଅନ୍ତି, ତେବେ ଆମେ ଆଉ କିଛି କରିପାରିବୁନି। ଯଦି ତୁମ କଥା ନହେଲା, ଆମେ ନହେଲେ ସେଠି ଜୀବନ ହିଁ ହାରିଦେବୁ। ହେ ଘନକେଶୀ, ହେ ମେଘବର୍ଣ୍ଣା କେଶୀ କୁନ୍ତଳା ଶ୍ରୀରାଧା, କୃଷ୍ଣ ତ କଳା ମେଘ। ଯେତେବେଳେ ଆକାଶରେ ମେଘ ବିଜୁଳି ନାମକ ପ୍ରେମ ସଞ୍ଚାର କରିଛି, ତୁମେ ନିଶ୍ଚିନ୍ତ ସେ ତାକୁ ଦେଖିଛ, ଯେଉଁଥିପାଇଁ ତାକୁ ଅନେଇ ଦେଲା ମାତ୍ରେ ତୁମ ଶରୀରରେ କୃଷ୍ଣଙ୍କର ସେଇ ପ୍ରେମ ନିଖରିତ ହୋଇଯାଇଛି। ତେଣୁ ଆମେ ତୁମ କଥା ଆଦେଶ ମାନି ନିଶ୍ଚିନ୍ତ କୃଷ୍ଣଙ୍କ ନିକଟକୁ ଯିବୁ, କିନ୍ତୁ ସେ ଗ୍ୟାରେଣ୍ଟି ଆମେ ଦେଇପାରିବୁନି ଯେ କୃଷ୍ଣ ତୁମ କଥା ରଖିବେ କି ନାହିଁ। ଯଦି ତୁମ କଥା ରଖିଲେ ତ ଭଲ କଥା, ଯଦି ନ ରଖିଲେ ତ ଆମେ ନିଶ୍ଚିତ ସେଠି ଜୀବନ ହାରିଦେବୁ। କିନ୍ତୁ ଏଠାରେ ଅଷ୍ଟ ବାଲୁଙ୍କେଶ୍ୱର ରାଜା ବା ଅଷ୍ଟ ଦୁର୍ଗେଶ ରାଜା ବାଲୁଙ୍କେଶ୍ୱର କବିସୂର୍ଯ୍ୟ ବଳଦେବଙ୍କ ଉକ୍ତିରେ କହିଛନ୍ତି ଯେ ହେ ରାଧିକେ, ହେ ନୀଳୋତ୍ପଳ, ସତେ ଯେମିତି ଲାଗୁଛି ତୁମେ ମିଶିଯିବ ସେଇ ମେଘବର୍ଣ୍ଣ କୃଷ୍ଣଙ୍କ ସହିତ। ଏହିଭଳି ଭାବରେ ଘ ଗୀତରେ ଲଳିତା ଏବଂ ରାଧାଙ୍କର କଥୋପକଥନ ଓ ଲଳିତା ରାଧାଙ୍କୁ ବୁଝାଇ କହିଛନ୍ତି। ମ ଗୀତରେ ମିଳନରେ, ରାଧାକୃଷ୍ଣଙ୍କ ମିଳନରେ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଟି ଶେଷ ହେବ। Thank you.